ପୂର୍ବ ସରକାର, ଗାଣ୍ଡୁ ସରକାର କୌଣସି କାମ କରୁନଥିଲା। ଆମ ଯାଜପୁର ମ୍ୟୁନିସିପାଲିଟିରେ 5 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କଳିଙ୍ଗନଗର ଇସ୍ପାତ ରାଜଧାନୀର ମାନ୍ୟତା ପାଇଥିଲେ ମଧ୍ୟ ଗୋଟେ ହେଲେ ବି ସ୍ପ୍ରିଙ୍କିଲର ସ୍ପ୍ରେ ମେସିନ୍ ଆସିପାରିଲା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଦେଇ କଥା ରଖିଛନ୍ତି। ମୋହନ ସରକାର ଯେଉଁ 150 କୋଟି ଟଙ୍କା ଏସ୍ପିସିକୁ ଦେଇଛନ୍ତି, ଆର ମାଧ୍ୟମରେ ଯେଉଁ ଧୂଳି ଧୂଆଁରୁ ମୁକ୍ତି ପାଇଁ ଉନ୍ନତ ମାନର ନ୍ୟୁକ୍ଲିୟର ସ୍ପ୍ରିଙ୍କଲର ମେସିନ୍, ଜଙ୍ଗଲ ପରିବେଶ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଚୁର ଭାବରେ ସେମାନେ ଉପଯୁକ୍ତ ଗଛ ବୃକ୍ଷରୋପଣ କରୁଛନ୍ତି। ନା, ବର୍ତ୍ତମାନ ଭୁବନେଶ୍ୱର ଏୟାର କ୍ୱାଲିଟି ଆମେ ଯଦି ଦେଖିବା, ଗୋଟେ ମାସ ଭିତରେ 200, 225 ଆସୁଛି। ଆମର ଓଡ଼ିଶାରେ 12ଟି ସହରକୁ, ବିଶେଷ କରି ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ବାଲେଶ୍ୱର, ଆକୁ ରେଡ୍ ଜୋନ୍ରେ ଭାରତ ସରକାର ଗଣିତ କରିଛନ୍ତି। ଏହାର ଏକ୍ୟୁଆଇ ବେଳେବେଳେ 215 ଆସୁଛି, 120 30 ଭିତରେ ରହୁଛି। ବିଶେଷ କରି ଭୁବନେଶ୍ୱର ଭଳିଆ ସ୍ମାର୍ଟ ସିଟି ଓଡ଼ିଶାର ରାଜଧାନୀରେ ଯେଉଁଭଳି ଭାବରେ ଲୋକ ସଂଖ୍ୟା ବଢ଼ି ଚାଲିଛନ୍ତି, ପ୍ରଥମ କାରଣ କହିବି। ବର୍ତ୍ତମାନ ଆପଣ ଯେଉଁ ପଚାରିଲେ ବାୟୁ ପ୍ରଦୂଷଣକୁ, ଏହାର ତିନୋଟି କାରଣ। ଯେଉଁଭଳି ଭାବରେ ସିପିସିବି ଆଉ ଏସ୍ପିସି ଭିତରେ ମାନ୍ୟବର ମନ୍ତ୍ରୀଙ୍କ କୋଅର୍ଡିନେସନରେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ 150 କୋଟି ଟଙ୍କା ବ୍ୟୟ ମଞ୍ଜୁରୀ କରିଛନ୍ତି ଏସ୍ପିସିବି ଫଣ୍ଡରେ। ଆଗାମୀ 40 ବର୍ଷ ମଧ୍ୟରେ ଯେଭଳି ଭାବରେ 40% 40%କୁ ଏୟାର ପଲ୍ୟୁସନ୍ କମ୍ କରିବା, ପ୍ରଥମେ କେନ୍ଦ୍ର ସରକାର ଏନ୍ସିପି ମାଧ୍ୟମରେ ଯେଉଁ ମ୍ୟୁନିସିପାଲିଟି ମାନଙ୍କୁ 5 5 କୋଟି ରାଶି କରୁଥିଲା, ପୂର୍ବ ସରକାର, ଗାଣ୍ଡୁ ସରକାର କୌଣସି କାମ କରୁନଥିଲା। ବିଶେଷ କରି ଏକ୍ଜାମ୍ପଲ୍ କଥା କହିବି, ଆମ ଯାଜପୁର ମ୍ୟୁନିସିପାଲିଟିରେ 5 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କଳିଙ୍ଗନଗର ଇସ୍ପାତ ରାଜଧାନୀର ମାନ୍ୟତା ପାଇଥିଲେ ମଧ୍ୟ ଗୋଟେ ହେଲେ ବି ସ୍ପ୍ରିଙ୍କିଲର ସ୍ପ୍ରେ ମେସିନ୍ ଆସିପାରିଲା ନାହିଁ। ମାନ୍ୟବର ମନ୍ତ୍ରୀ ଇଞ୍ଜିନିୟର ଗଣେଶରାମ ସିଂ ଖୁଟିଙ୍ଗାଙ୍କ ନେତୃତ୍ୱରେ ବାରମ୍ବାର ପ୍ରଚେଷ୍ଟାରେ ଯାଜପୁର କଲେକ୍ଟର ଏବଂ ଏସ୍ପିସି ମାଧ୍ୟମରେ ବର୍ତ୍ତମାନ ଦୁଇଟି ମେସିନ୍ କଳିଙ୍ଗନଗରକୁ ଆସୁଅଛି। ଏଭଳି ଇଏ ହେଲା ପ୍ରଥମ ପଏଣ୍ଟ। ସେକେଣ୍ଡ ଭାବରେ ଆପଣ ଦେଖନ୍ତୁ, ଆମେ ନୂତନ ଭାବରେ ମାନ୍ୟବର ଓଡ଼ିଶାର ଗର୍ବ ଗୌରବ ଏବଂ ଆଧୁନିକ ଭାରତର ନିର୍ମାତା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହରିପୁରଠାରେ 2017 ମସିହାରେ ଯେଉଁ ଗେଲ୍ ଗ୍ୟାସ୍ ପାଇପ୍ ଲାଇନ୍ ଭୂମି ପୂଜନ କରିଥିଲେ ଧାମରା ଅନୁକୂଳ ବୋକାରୋ, ତାର ମଧ୍ୟ ବର୍ତ୍ତମାନ ସବୁଆଡ଼େ ସିପିଜି, ଏଲ୍ପିଜି, ସିପିଜି ମାଧ୍ୟମରେ କରିଛି। କଳିଙ୍ଗନଗରରେ ଦୁଇଟି ପ୍ଲାଣ୍ଟ ବିଆର୍ପିଏଲ୍ ଏବଂ ଜିନ୍ଦଲ ଗ୍ୟାସ୍ ୟୁଜ୍ କଲେଣି। ସେକେଣ୍ଡ ହେଉଛି ଏକୁ ଆମେ କରିବାକୁ ବାୟୁର ସର୍ବନିମ୍ନଖଣ ଯନ୍ତ୍ର ଯେଉଁ ସବୁ ଇଣ୍ଡଷ୍ଟ୍ରିମାନଙ୍କୁ ମାନ୍ୟବର ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଦେଖିବେ, କଳିଙ୍ଗନଗରରେ ଏକ୍ୟୁଆଇର ଏତେ ମାତ୍ରା ବଢ଼ିଗଲା, ଭିସା ଷ୍ଟିଲ୍, ମାନ୍ୟବର ମନ୍ତ୍ରୀ 3 ମାସ ପାଇଁ ଭିସା ଷ୍ଟିଲ୍କୁ ବନ୍ଦ କରିଥିଲେ। ମାନ୍ୟବର ମନ୍ତ୍ରୀ ସଦାବେଳେ ଜଙ୍ଗଲ ପରିବେଶ ବିଭାଗ ଏବଂ ଏସ୍ପିସି ଏବଂ ସମସ୍ତଙ୍କୁ କୋଅପରେସନରେ ଏବେ ବର୍ତ୍ତମାନ ଆପଣ ଦେଖିବେ ନୂଆ ଟେକ୍ନୋଲୋଜି ସୋଲାର ଆସୁଛି। ଗାଡ଼ିମାନଙ୍କୁ ବର୍ତ୍ତମାନ ଆପଣ ଦେଖନ୍ତୁ ଫାଇନ୍ କରାହେଉଛି, ପଲ୍ୟୁସନ୍ କରାହେଉଛି। ଏ ଟୁ ଜେଡ୍ ମାନ୍ୟବର ମନ୍ତ୍ରୀ ସଦାବେଳେ ଆମର ଯେଉଁ 14 ଜଣ ଆର ଅଛନ୍ତି, ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ଭାବରେ ଯଦି ଆପଣ ନ୍ୟାସନାଲ୍ କ୍ଲିନ୍ ଏୟାର ପଲ୍ୟୁସନ୍ ହେଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଦେଇ କଥା ରଖିଛନ୍ତି। ମୋହନ ସରକାର ଯେଉଁ 150 କୋଟି ଟଙ୍କା ଏସ୍ପିସିକୁ ଦେଇଛନ୍ତି, ଆର ମାଧ୍ୟମରେ ଯେଉଁ ଧୂଳି ଧୂଆଁରୁ ମୁକ୍ତି ପାଇଁ ଉନ୍ନତ ମାନର ନ୍ୟୁକ୍ଲିୟର ସ୍ପ୍ରିଙ୍କଲର ମେସିନ୍ ଏବଂ ସଫା କରିବାକୁ ସ୍ପ୍ରେ ମେସିନ୍ କରାଯିବ। ଏହାର ରକ୍ଷଣାବେକ୍ଷଣ ଡିଏମ୍ ଫଣ୍ଡ ମାଧ୍ୟମରେ କରାଯାଇଛି। ବିଶେଷ କରି କଳିଙ୍ଗନଗରରେ ଆରମ୍ଭ ହେବାକୁ ଯାଉଛି ଏବଂ ଆ ବିଷୟରେ ଆଗାମୀ ଦିନରେ ମାନ୍ୟବର ମନ୍ତ୍ରୀ ସେମିନାର କରିବାକୁ ଯାଉଛନ୍ତି। ପ୍ରଚୁର ପରିମାଣରେ ଗଛ ଲଗାଯାଉଛି ଏବଂ ନଗର ବନ ମାଧ୍ୟମରେ ବିଶେଷ କରି ଯେଉଁ ଭଳି ଭାବରେ ଇଣ୍ଡଷ୍ଟ୍ରି ଗଢ଼ି ଉଠୁଛି ପୂର୍ବ ଭାରତରେ, ଇଣ୍ଡଷ୍ଟ୍ରି ମାନଙ୍କରେ ନଗର ବନ କରି ଗାଁ ଗାଁରେ ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି। 8 9ଟି କଥାକୁ ଅନୁଧ୍ୟାନ କଲେ ବର୍ତ୍ତମାନ ଆମର ଆରି ଭିତରେ ପଲ୍ୟୁସନକୁ ଆମେ କମ୍ କରିପାରିବା ପ୍ରଚୁର ଭାଗରେ। ଏହା ପାଇଁ ପ୍ରଥମ ପଏଣ୍ଟ, ପ୍ରଚୁର ଭାଗରେ ଆମର ସମସ୍ତ ଜଙ୍ଗଲ ପରିବେଶ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଚୁର ଭାବରେ ସେମାନେ ଉପଯୁକ୍ତ ଗଛ ବୃକ୍ଷରୋପଣ କରୁଛନ୍ତି। ସେକେଣ୍ଡ ଭାବରେ ଯେଉଁ ବହୁତ ଭାବରେ ପର୍ଯ୍ୟାପ୍ତ ପରିମାଣରେ ଅଳିଆ ଆବର୍ଜନା ପଡ଼ାଯାଇଛି, ତା ପାଇଁ ସ୍ୱତନ୍ତ୍ର ପ୍ଲାଣ୍ଟ ବି ଲଗାଯାଉଛି। ତୃତୀୟରେ ସବୁ ଡିପାର୍ଟମେଣ୍ଟଙ୍କ ମାନ୍ୟବର ମନ୍ତ୍ରୀଙ୍କ ଅନୁସାରେ ନଗର, ଗୃହନଗର ଏବଂ ପରିବହନ ବିଭାଗ ସାଙ୍ଗରେ ଆଉ ଇଣ୍ଡଷ୍ଟ୍ରି ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ଯୋଗାଯୋଗ କରାଇ ମାନ୍ୟବର ମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ସବୁ ଏରିଆରେ ଗ୍ରୀନ୍ ଫିଲ୍ଡ ଜୋନ୍ କରାହେଉଛି, ସ୍ୱଚ୍ଛ ନଗର ବନ କରାହେଉଛି। ଯେପରି ଅଳିଆ ଆବର୍ଜନାକୁ ନୂଆ ନୂଆ ଟେକ୍ନୋଲୋଜି ଭାବରେ, ଇଣ୍ଡଷ୍ଟ୍ରି ଭାବରେ କୋଲ୍ ସୁତାର ଆବାସ କରାହେଉଛି, ବିଶେଷ କରି CNG, PNG, solar ଏବଂ ଇଲେକ୍ଟ୍ରିକ୍ ଭେହିକଲ୍ କରାହେଉଛି। ଏହା ମାଧ୍ୟମରେ ଆମେ ପୁରା ଭୁବନେଶ୍ୱରକୁ ଏକ ସ୍ୱଚ୍ଛ ସହର ମାଧ୍ୟମରେ ପରିଣତ କରିପାରିବା।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।